ବାଲେଶ୍ୱର ଜିଲ୍ଲା ମହାବଳପୁର ମୁହାଣରେ ଡଙ୍ଗାରୁ ଖସି ଯୁବକ ମୃତ। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାର ତଦନ୍ତ ଦାବି କରି ମହାବଳପୁର ହଳଦୀପଦା ରାସ୍ତା ଶିଳଦା ଛକ ନିକଟରେ ଶବ ରଖି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ମୃତକ ଜଣକ ଶିଳଦା ଗ୍ରାମର ଜେନା ମାଝୀ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ମହାବଳପୁର ମୁହାଣରେ ଥିବା ଏକ ଟ୍ରଲରରେ କାର୍ଯ୍ୟ କରୁଥିବା ବସ୍ତା ଥାନା ଶିଳଦା ଗ୍ରାମର ଜେନା ମାଝୀ କୌଣସି କାରଣରୁ ଟ୍ରଲରରୁ ଖସି ପଡ଼ିଥିଲେ। ସାଥୀ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜେନା ମାଝୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ କରୁଛି।